ଏହା ବହୁତ ପୂର୍ବର ଘଟଣା। ଜଣେ ଭିକାରୀ ଏକ ସହରରେ ରହୁଥିଲେ। ସକାଳ ହେବା ମାତ୍ରେ ସେ ନିଜ ପୋଷାକ ଏବଂ କମଣ୍ଡଳ ପ୍ରସ୍ତୁତ କରି ଚାଲିଯାଉଥିଲେ। ସେ ପ୍ରତ୍ୟେକ ଦ୍ୱାରକୁ ଯାଇ କେବଳ ଗୋଟିଏ ସ୍ୱରରେ ଚିତ୍କାର କରିବେ, "ଶ୍ରୀ ଭଗବାନ ଦାତା, ଆମେ ସମସ୍ତେ ତାଙ୍କର ସନ୍ତାନ।" ଭିକାରୀଙ୍କ ନାମ କୃପାଳୁ ଥିଲା। ସେ ଯାହା ପାଇଲେ ସେଥିରେ ସନ୍ତୁଷ୍ଟ ଥିଲେ। ତାଙ୍କର ଜଣେ ବନ୍ଧୁ ଜଗନ୍ନାଥ ମଧ୍ୟ ଭିକ ମାଗୁଥିଲେ। ସେ ଦ୍ୱାରକୁ ଯାଇ ପାଟି କରି କହିଲେ, "ମହାରାଜ ଦେବାକୁ ଯାଉଛନ୍ତି, ସେ ଆଜି ଖାଦ୍ୟ ପାଇବା।" କୃପାଳୁ ଏବଂ ଜଗନ୍ନାଥ ମଧ୍ୟ ରାଜାଙ୍କ ପ୍ରାସାଦକୁ ଭିକ ମାଗିବାକୁ ଯାଉଥିଲେ। ରାଜା ପ୍ରାୟତଃ ଉଭୟଙ୍କ ସ୍ୱର ଶୁଣୁଥିଲେ। ସେ ଉଭୟଙ୍କୁ ଭିକ୍ଷା ଦେଉଥିଲେ। କିନ୍ତୁ ସେ ପରୀକ୍ଷା କରିବାକୁ ଚାହୁଁଥିଲେ ଯେ କେଉଁଟି ସତ, ମଣିଷକୁ ସବୁକିଛି ଦେବା ଏହା ଭଗବାନଙ୍କ ହାତରେ ନା ମହାରାଜଙ୍କ ହାତରେ। ଦିନେ ମହାରାଜ ଏକ ଧାରଣା ଆଣିଲେ। ସେ ଏକ ବଡ଼ ତରଭୁଜ ନେଇଥିଲେ। ଏହାର ଏକ ଖଣ୍ଡ କାଟି ତା ଭିତରେ ସୁନା ମୁଦ୍ରା ଭର୍ତ୍ତି କଲେ। ଖଣ୍ଡଟି ଯେପରି ଥିଲା ସେପରି ଯୋଡ଼ି ହୋଇଗଲା। ସେଥିପାଇଁ କୃପାଳୁ ଭିକ ମାଗିବାକୁ ଆସିଥିଲେ। ରାଜା ତାଙ୍କୁ ଡାଲି ଏବଂ ଚାଉଳ ଦେବା ପରେ ପଠାଇ ଦେଇଥିଲେ। ଜଗନ୍ନାଥ ଭିକ ମାଗିବାକୁ ଆସି ପାଟି କରି କହିଲେ, "ମହାରାଜ ହେଉଛନ୍ତି ଦାତା। ସେ ଆଜି ଖାଦ୍ୟ ପାଇବେ।" ମହାରାଜ ମୁଦ୍ରା ଭରପୂର ତରଭୁଜ ତାଙ୍କୁ ଦେଇଥିଲେ। ଜଗନ୍ନାଥ ସେହି ତରଭୁଜକୁ ଏକ ପନିପରିବା ବିକ୍ରେତା ଦୋକାନୀକୁ ବିକିଦେଲେ ଏବଂ ସେ ପାଇଥିବା ଟଙ୍କା ସହିତ ସେ ଖାଦ୍ୟ କିଣିବାରେ ସଫଳ ହୋଇଥିଲେ। ତରଭୁଜ ତାଙ୍କ ପାଇଁ କ'ଣ ବ୍ୟବହାର କରିବ? କିଛି ସମୟ ପରେ କୃପାଳୁ ପନିପରିବା ବିକ୍ରେତାଙ୍କ ଦୋକାନ ଆଗରେ ବାହାରିଲେ। ସେ ମଧୁର ସ୍ୱରରେ ତାଙ୍କ ଶବ୍ଦର ପୁନରାବୃତ୍ତି କଲେ। ପନିପରିବା ବିକ୍ରେତା ତାଙ୍କୁ ସେହି ତରଭୁଜ ଦେଇଥିଲେ। କୃପାଳୁ ତାଙ୍କୁ ଆଶୀର୍ବାଦ କରି ଘରକୁ ଫେରିଥିଲେ। ଯେତେବେଳେ ସେ ଘରକୁ ଆସି ତରଭୁଜ କାଟିଲେ, ସେ ସୁନା ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସଙ୍ଗେ ସଙ୍ଗେ ମୁଦ୍ରା ଉଠାଇ ପନିପରିବା ବିକ୍ରେତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ମୁଦ୍ରା ଦେଇ କହିଲେ, "ଭାଇ, ଏହା ତୁମ ତରଭୁଜରୁ ବାହାରିଛି। ଏହି ଟଙ୍କା ସହିତ ମୋର କୌଣସି ସମ୍ପର୍କ ନାହିଁ।" ପନିପରିବା ବିକ୍ରେତା ମଧ୍ୟ ସଚ୍ଚୋଟ ଥିଲେ। ସେ କହିଥିଲେ, "ଏହି ତରଭୁଜ ମୋତେ ଜଗନ୍ନାଥ ବିକ୍ରି କରିଥିଲେ। ତାପରେ ଏହି ମୁଦ୍ରାଗୁଡ଼ିକ ମଧ୍ୟ ତାଙ୍କର ଅଟେ।" ମୁଦ୍ରା ଦେଖି ଜଗନ୍ନାଥ କହିଲେ, "ଏହା ମହାରାଜଙ୍କର। ଭିକ ମାଗିବାରେ ମୁଁ ସେଠାରୁ ଏହି ତରଭୁଜ ଭିକରେ ପାଇଲି।" ମହାରାଜ ତିନିଜଣ ବ୍ୟକ୍ତି ଏବଂ ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୂରା କାହାଣୀ ଶୁଣିବା ପରେ ସେ ନିଶ୍ଚିତ ହେଲେ ଯେ ମଣିଷ କେବଳ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଉଚିତ। ସେ ହିଁ ସମସ୍ତଙ୍କୁ ଦିଅନ୍ତି। ରାଜା ସେମାନଙ୍କୁ ଉପଯୁକ୍ତ ଉପହାର ଦେଇ ତିନିଜଣଙ୍କୁ ବିଦାୟ ଦେଲେ। ହଁ, ସେହି ଦିନଠାରୁ କୃପାଳୁଙ୍କ ସହିତ ଜଗନ୍ନାଥ ମଧ୍ୟ କହିବା ଆରମ୍ଭ କଲେ, "ଶ୍ରୀ ଭଗବାନ ଦାତା, ଆମେ ସମସ୍ତେ ତାଙ୍କର ସନ୍ତାନ।"